ପାଣି ପାଇଁ ଡହଳ ବିକଳ ହୋଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଗ୍ରାମବାସୀ। ଢେଙ୍କାନାଳ ଜିଲ୍ଲା ସଦର ଥାନା ଅନ୍ତର୍ଗତ ଟେଣୁଆ ଗ୍ରାମର ମହୁଲପୁଞ୍ଜି 20 ନମ୍ବର ୱାର୍ଡର ବାସିନ୍ଦା ପିଇବା ପାଣି ମୁନ୍ଦେ ପାଇବା ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ବଡ଼ ଦୁଃଖର ବିଷୟ, ଯେଉଁ ରାଜ୍ୟରେ ମୁଖ୍ୟମନ୍ତ୍ରୀ ଘର ଘର ପିଛା ପାଣି ଦେବାର ପ୍ରଲୋଭନ ଦେଉଛନ୍ତି, ସେହି ରାଜ୍ୟର ଲୋକ ପାଣି ମୁନ୍ଦେ ପାଇଁ ଡହଳ ବିକଳ ହେଉଛନ୍ତି। ଜିଲ୍ଲାରେ ବର୍ଷା ଋତୁ ପାଇଁ ଜିଲ୍ଲାପାଳଙ୍କ ଦ୍ୱାରା ରୋଗମୁକ୍ତି ପାଇବା ପାଇଁ ବିଭିନ୍ନ ପ୍ରକାରର ସଚେତନତା କରୁଛନ୍ତି। ଏଠାରେ କଥା ଉଠୁଛି, ଯଦି ଏକ ପାଖରେ ସଚେତନତା କରାଯିବ, ଅନ୍ୟ ପାଖରେ ସଚେତନତା ହେଉଥିବା ଲୋକ ନାଳ ନର୍ଦ୍ଦମାର ପାଣି ପିଅନ୍ତି, ସେ ସଚେତନତାର ମାନେ କ'ଣ? ଆସନ୍ତୁ ଶୁଣିବା ଅଭିଯୋଗକାରୀଙ୍କ କଥା। ଢେଙ୍କାନାଳରୁ ରିପୋର୍ଟର ଶୁଭମ ପାଣି, ସୁବ୍ରତ ସାମଲ, ଜାଗ୍ରତ ଭାରତ ନ୍ୟୁଜ୍।
ଆଟା।
ଆଶା ପରିଡ଼ା।
କୋଉଠି ଘର?
ତେଣୁ।
କ'ଣ ପାଇଁ ଆସିଥିଲେ ଆଜି?
ନଳକୂଅ ଲାଗି।
କେତେ ପରିବାର ଚଳୁଛନ୍ତି?
50।
କେମିତି ଚଳୁଛନ୍ତି ପାଣି?
ନାଳରୁ ଆଣିକି ଗାତ କରିକି ଚୁଆ କରିକି ଆଣିକି ଖାଉ।
ଆଗରୁ କାହାକୁ କାହାକୁ ଅଭିଯୋଗ କରିଥିଲେ?
ସରପଞ୍ଚକୁ କରିଛୁ, ଆଉ ଯେଉଁ ପଞ୍ଚାୟତରେ ଯାଇକି ଦୁଇଥର ଗଲୁ, କହିଲେ ଏପ୍ରିଲ 1-5 ଭିତରେ କରିଦେବେ ବୋଲି, କଲେନି। ପୁଣି ଅଗଷ୍ଟ 23ରେ ଯାଇଥିଲୁ, କିଛି କହିଲେ ତା ବାସିନ କହିଲେ ହଁ ନେଇକି ଠିକ୍ କରିଦେବୁ ଯେଉଁ ସ୍କୁଲ ପାଇପ୍ ବୋଲି, ଆଉ ସ୍କୁଲ ପାଇପ୍ ବି ଠିକ୍ କଲେନି। ଆମେ ବର୍ତ୍ତମାନ ନାଳରୁ ପାଣି ଖାଉ, ଚାବି ପଡ଼ିଯାଇଛି।
ଛୁଆ ପିଲା କଣ ଏମିତି ଦେହ ପା।
କ'ଣ ନାଁଟା ମାଉସୀ?
ଦୁଇଟା ପ୍ରଧାନ।
କୋଉଠି ଘର?
ଟେଣୁଆ।
କ'ଣ ପାଇଁ ଆସିଥିଲେ ଆଜି ମାଉସୀ? କ'ଣ ହେଇଛି ଅଭିଯୋଗ?
ନଳକୂଅ, ଆମେ ପାଣି ଖାଇବାକୁ ପାଉନୁ। ଛୁଆ ପିଲା ବହୁତ ରୋଗରେ ପଡ଼ୁଛନ୍ତି। ହଁ, ଘର ପରିବାର ଚଳେଇବୁ ନା ପିଲା ଛୁଆଙ୍କୁ ନେଇକି ମେଡ଼ିକାଲରେ ଚଳେଇବୁ? ହଁ।
କାହାକୁ କାହାକୁ ଅଭିଯୋଗ ଆଗରୁ କରିଥିଲେ?
ନେଇକି ପଞ୍ଚାୟତରେ ଦେଇଛୁ, ଦୁଇଥର ଦେଇଛୁ, ଅପ୍ରିଲ ମାସରେ ଦେଇଛୁ, ଅଗଷ୍ଟ ମାସରେ ଦେଇଛୁ।
କ'ଣ କହିଛନ୍ତି ପଞ୍ଚାୟତରେ?
ପଞ୍ଚାୟତରେ ଆଗେ କହିଲେ ଆମେ 9-10ରେ ଯାଇକି ଠିକ୍ କରିଦେବୁ। ହଁ, ଆଉ 9-10 ଛାଡ଼ିକି ଜଣକ ନହେଲା, ଫେର ଅଗଷ୍ଟ 23 ତାରିଖରେ ଗଲୁ। 23 ତାରିଖରେ ଗଲୁ ଯେ କହିଲେ କାଲି ପରଦିନ ଭିତରେ ଯାଇକି ତିଆରି କରିଦେବେ। ଯେ କାଲି ପରଦିନ ବୋଲି ଲୋକ ଦେଖା ନାହାନ୍ତି। ଆଉ ତାଙ୍କୁ ଫେର ଜଣେ ମ୍ୟାଡ଼ାମ୍ ଯାଇଥିଲେ, ସେମାନେ ନମ୍ବର ଦେଇଥିଲେ, ତାଙ୍କ ପାଖକୁ ଫୋନ୍ କରିଲୁ ଆଉ ସେମାନେ କହିଲେ ଯେ ସେଇଟା ଏଇଟା ଭାଙ୍ଗି ଯାଇଛି, ଏଇଟା ତିଆରି ହେଇପାରିବନି। ଆଉ ସ୍କୁଲ ଘର ଯାଇ ପଡ଼ୁଛି, ଆମେ ପାଣି ଖାଉଛୁ ବେଙ୍ଗା ନାଳ ଭିତରୁ, ଆଉ କ'ଣ।
ଆପଣମାନେ ଦେଖୁଛନ୍ତି ଜାଗ୍ରତ ଭାରତ ନ୍ୟୁଜ୍, ଆପଣଙ୍କ ବିଶ୍ୱାସ ଆମ।